ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ଚିତ୍ରକେତୁଙ୍କ ପ୍ରାର୍ଥନା ଶୁଣି ଦୀନବତ୍ସଳ ଅଙ୍ଗିରା ଋଷି ଚରୁପାକ କଲେ ଏବଂ ରାଜାର ଜ୍ୟେଷ୍ଠା ପତ୍ନୀ କୃତଦ୍ୟୁତିକୁ ତାହା ଭୋଜନ କରାଇଲେ। ଏହାଦ୍ୱାରା ପୁତ୍ର ଜାତ ହେବ, ରାଜାକୁ ହର୍ଷ ଏବଂ ସୁଖ ପ୍ରଦାନ କରିବ। ଯଥା ସମୟରେ ରାଜାଙ୍କର ଆନନ୍ଦ ବର୍ଦ୍ଧନ କରି ରାଣୀଙ୍କ ଗର୍ଭରୁ ସୁକୁମାର ପୁତ୍ରଟିଏ ଜନ୍ମ ହେଲା। ତାଙ୍କର ଅନ୍ୟାନ୍ୟ ମହିଷୀଗଣ ଈର୍ଷାନ୍ୱିତ ହୋଇ ସେହି ପୁତ୍ରକୁ ବିଷ ଖୁଆଇ ମାରିଦେଲେ। ରାଣୀ କୃତଦ୍ୟୁତି ପୁତ୍ରର ଅକସ୍ମାତ ମୃତ୍ୟୁରେ ଶୋକାତୁର ହୋଇ ଜ୍ଞାନ ହରାଇଲେ।
ଶୁକ ଉବାଚ। ରମ୍ଭାଦ୍ରୁମ କି ବାତ ଭରେ ତେସନେ ପଡ଼ିଲା ଭୂମିରେ। ତକ୍ଷଣେ ମୋହ ସେ ପାଇଲା, କେଶ ବସନ ଖସିଗଲା। ରାଜାର ଅନ୍ତପୁର ଜନ, ସ୍ତ୍ରୀ ପୁରୁଷ ହେ ରାଜନ, ରୋଦନ ଶୁଣିଣ ଅଇଲେ, ସମସ୍ତେ ଶୋକରେ ମଜିଲେ। କହିବା ଶୁଣ ନୃପବର, ଯେତେକ ସପତ୍ନୀ ତାହାର। ଅନ୍ତରେ ସୁଖ ସେ ଆଚରି, ବାହ୍ୟେ କପଟ ଶୋକ କରି। ପୁତ୍ର ମରଣ ରାଜା ଶୁଣି, ମୃତ୍ୟୁର କାରଣ ନ ଜାଣି, ମୋହରେ ନ ଦିଶଇ ପଥ, ପାଦ ପାଦକେ ଜ୍ଞାନ ହତ। ସ୍ନେହ ବନ୍ଧନୁ ଶୋକ ବଢ଼ି, ମୂର୍ଚ୍ଛିତ ହୋଇ ପାଡ଼େ ରଡ଼ି। ଅମାତ୍ୟ ଆଦି ଯେତେ ଜନ, ଦେଖୁଅଛନ୍ତି ସେ ରାଜନ। ମୃତ ବାଳକ ପାଦ ତଳେ ପଡ଼ିଲା ଯାଇ ମତି ଭୋଳେ। ଖସିଣ ପଡ଼ିଅଛି କେଶ, ବିଶ୍ରମ୍ଭ ପରିଧାନ ବାସ। ଦୀର୍ଘ ନିଶ୍ୱାସ ସେ ଛାଡ଼ଇ, ନୟନୁ ଅଶ୍ରୁ ଜଳ ବହି। ନିରୋଧ କଣ୍ଠ ଦ୍ୱାର ହୋଇ, ବଚନ ନ ପାରଇ କହି। ପତିକୁ ଦେଖି ଶୋକ ଭର, ମରଣ ଦେଖି କୁମରର। କୃତଦ୍ୟୁତି ଯେ ମହାଦେଇ, ବିଚିତ୍ର ବିଳାପ କରଇ। ସ୍ତନ ଯୁଗଳ ଯେ ତାହାର, ମଣ୍ଡିତ କୁଙ୍କୁମ ପଙ୍କର। ଅଞ୍ଜନ ସହିତେ ଲୋତକ, ଧୌତ କଲା ତାର ବକ୍ଷ। କେଶ ହୋଇଲା ଅସମ୍ଭାଳ, ଖସି ପଡ଼ିଲା ପୁଷ୍ପମାଳ। କୁରରି ପ୍ରାୟ ଶୋକ ଭରେ, ରୋଦନ କରେ ଉଚ୍ଚ ସ୍ୱରେ। ହେ ବିଧି ମତି ତୋ ଦାରୁଣ, ବାଳକ ପ୍ରାୟ ଆଚରଣ।
ବଡ଼ ଥାଇ ଏହାର ନିଦାନ ନ ପାଇ, ଯେବେ ସଂସାରେ ପ୍ରାଣୀଙ୍କର ଅକ୍ରମ ଜନ୍ମ ମରଣର।
ସ୍ନେହ ପାଶକୁ ବଢ଼ାଇଣ କିମ୍ପାଇ କରୁ ରଣ ଭଣ, ଏମନ୍ତେ ସୃଷ୍ଟି ତୋ ଭିଆଣ ଅଜ୍ଞାନୀ ପରାଣୀ ଯେ ସାନ। ହେ ତାତ ତନୟ ମୋହର, ଦେଖୁ କି ନାହୁଁ ତୋ ପିଅର, ଶୋକ ସାଗରେ ମୋତେ ଥୋଇ ଛାଡ଼ିଣ ନ ଯା ବାବୁ ଦୁହି। ମୁଁ ଯେ ପାପିଷ୍ଠି ଦୁଃଖୀ ଜନ, ତୁ ମତେ ନ ଯାଅ ଛାଡ଼ିଣ। ତୋର ଆଶ୍ରୟେ ଅବମୋହି ଦୁସ୍ତର ତମରୁ ତରାଇ, ଦାରୁଣ ଯମ ବଶ ହୋଇ ଛାଡ଼ି ନ ଯାଅ ମତେ ତୁହି। ଉଠ ହେ ନୃପତି ନନ୍ଦନ, ଆନନ୍ଦେ କର ସ୍ତନ୍ୟପାନ। ସମବୟସୀ ଯେ କୁମାରୀ ଡାକୁଅଛନ୍ତି ବାବୁ ତୋରେ। ବାଳୁତ ସଙ୍ଗେ ତୁ ବିହାର, ବହୁତ ନିଦ୍ରା ଦୂର କର, ମୋହର ଶୋକ ତୁ ନିବାର। ରୋଦନ୍ତି ପିଅର ତୋହର, ହରସ ଆନନ ପଙ୍କଜ ତୋହର ନ ଦେଖି ତନୁଜ। ଦାରୁଣ ଯମ କି ତୋହରେ ଘେନାଇ ଗଲା ନିଜ ପୁରେ। ଏଣୁ ତୋ କୋମଳ ବଚନ ଶୁଣାଇ ନାହିଁ ରେ ନନ୍ଦନ।
ମୃତ ପୁତ୍ରର ଠାରେ ତାର ବିଳାପ ଶୁଣି ନୃପବର ଚିତ୍ରକେତୁ ମଗ୍ନ ଶୋକରେ ରୋଦନ କରେ ଉଚ୍ଚ ସ୍ୱରେ। ବିଳାପ ପତ୍ନୀର ସହିତେ ନୃପର ଦେଖିଣ ସମସ୍ତେ, ଯେତେ ଅମାତ୍ୟ ଆଦି ତାର ରୋଦନ କଲେ ଉଚ୍ଚ ସ୍ୱର। ସ୍ତ୍ରୀ ପୁରୁଷ ଯେତେ ଜନ ସକଳେ ହେଲେ ଅଚେତନ। ଏମନ୍ତେ ଶୁଣ ନୃପବର ସକଳେ ଅତି ଦୁଃଖତର। ରାଜନ ଦୁଃଖ ଦେଖି ମୁନି ଅଙ୍ଗିରା ନାରଦଙ୍କୁ ଘେନି ଶୀଘ୍ରେଣ ବେନି ଜନେ ଗଲେ ରାଜାର ନବରେ ମିଳିଲେ। ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ଶୋକ ଚରିତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ବିଳାପ ନାମ ଚତୁର୍ଦଶୋ ଅଧ୍ୟାୟ।